ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବହୁ ସଂଖ୍ୟାରେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 57 ଆଉ ମୃତ୍ୟୁ 0। ବଲିଉଡ ଅଭିନେତା ରଣବୀର କପୂର୍ କରୋନା ପଜିଟିଭ। କପୂର ପରିବାରର ମା ନୀତୁ କପୂରଙ୍କ ପରେ ରଣବୀର କପୂର କରୋନା ପଜିଟିଭକୁ ନେଇ କପୂର ପରିବାରରେ ଚିନ୍ତା ବଢ଼ାଇଛି। ସେ ଏବେ କ୍ୱାରେଣ୍ଟାଇନରେ ଥିବା କଥା ଜଣାପଡ଼ିଛି। ଭାରତୀୟ ନୌସେନାରେ ମହିଳା ଅଧିକାରୀ। ଦୀର୍ଘ 24 ବର୍ଷ ପରେ ଭାରତୀୟ ନୌସେନା ଯୁଦ୍ଧ ଜାହାଜରେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦୁଇ ଜଣ ମହିଳା ସେନା ଅଧିକାରୀଙ୍କୁ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆଇଏନ୍ଏସ୍ ଶକ୍ତିରେ ନିଯୁକ୍ତି ଦିଆଯାଇଛି। ଭାରତୀୟ ନୌସେନା 1997 ମସିହାରେ ଭାରତୀୟ ଯୁଦ୍ଧପୋତ ଆଇଏନ୍ଏସ୍ ଜ୍ୟୋତିରେ ଜଣେ ମହିଳା ଅଧିକାରୀ ନିୟୋଜିତ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୈତ୍ରୀ ସେତୁକୁ ଉଦ୍ଘାଟନ କରିଛନ୍ତି। ଭାରତ ଓ ବାଂଲାଦେଶକୁ ସଂଯୋଗ କରୁଥିବା ଏହି ସେତୁ ଫେନି ନଦୀ ଉପରେ ଭାରତକୁ ବାଂଲାଦେଶ ସହିତ ସ୍ଥଳପଥରେ ଯୋଡ଼ି ହୋଇଯାଇଛି। ସେତୁ ଦ୍ୱାରା ଭାରତ ବାଂଲାଦେଶ ସମ୍ପର୍କ ସୁଦୃଢ଼ ହେବ ବୋଲି କୁହାଯାଉଛି। ରୁଷରେ ଖୋଲିଲା ଭାରତର ପ୍ରଥମ ଉର୍ଜା କାର୍ଯ୍ୟାଳୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ରୁଷର ମସ୍କୋଠାରେ ଖୋଲିଛି ଭାରତର ପ୍ରଥମ ଉର୍ଜା କାର୍ଯ୍ୟାଳୟ। ଏହି କାର୍ଯ୍ୟାଳୟଟିକୁ ଭାରତୀୟ ପେଟ୍ରୋଲିୟମ ମନ୍ତ୍ରଣାଳୟ ସଚିବ ଏବଂ ରୁଷର ଡେପୁଟି ଉର୍ଜା ମନ୍ତ୍ରୀ ମିଳିତ ଭାବେ ଏହି କାର୍ଯ୍ୟାଳୟଟିକୁ ଉଦ୍ଘାଟନ କରିଛନ୍ତି। ୟେମେନରେ ସଂଘର୍ଷ। ୟେମେନ ସେନା ଓ ହୁତି ଗ୍ରୁପ ମଧ୍ୟରେ ସଂଘର୍ଷ ଘଟି ବିଗତ 24 ଘଣ୍ଟା ମଧ୍ୟରେ 100 ଜଣଙ୍କର ମୃତ୍ୟୁ ହୋଇଥିବା କଥା ଜଣାପଡ଼ିଛି। ଏହି ସଂଘର୍ଷରେ 60 ହୁତି ସଦସ୍ୟଙ୍କ ସମେତ 36 ଜଣ ୟେମେନ ସେନା ନିହତ ହୋଇଥିବା ସୂଚନା ମିଳିଛି। ତିନିଦିନିଆ ତାମିଲନାଡୁ ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାମନାଥ କୋବିନ୍ଦ ମାର୍ଚ୍ଚ 9ରୁ 11 ତାରିଖ ପର୍ଯ୍ୟନ୍ତ ତାମିଲନାଡୁ ଗସ୍ତ କରି ବିଭିନ୍ନ ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଲିକତାର ଷ୍ଟ୍ରାଣ୍ଡ ରୋଡ ସ୍ଥିତ ପୂର୍ବ ରେଳ ଭବନରେ ଘଟିଛି ଭୟାବହ ଅଗ୍ନିକାଣ୍ଡ, ଯାହାଫଳରେ 9 ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ 4 ଜଣ ଅଗ୍ନିଶମ କର୍ମଚାରୀ, 2 ଜଣ ରେଳ କର୍ମଚାରୀ, ଜଣେ ଆରପିଏଫ ଯବାନ, ଜଣେ ପୋଲିସ କର୍ମଚାରୀ ଏବଂ ଜଣେ ସାଧାରଣ ଲୋକ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଘଟଣାର ତଦନ୍ତ ଜାରି ରହିଛି। ଆଇଆଇଟି ଜେଇଇ ମେନ୍ ପରୀକ୍ଷା ଫଳ ପ୍ରକାଶିତ। 100% ରଖି 6 ଜଣ ପରୀକ୍ଷାର୍ଥୀ ରେକର୍ଡ ସୃଷ୍ଟି କଲେ। ଓଡ଼ିଶାରୁ ଗୌତମ ଦାସ ଟପ୍ପର। ଏହି ପରୀକ୍ଷା ଦେଶର 6,20,978 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ରାଜ୍ୟ ସୂଚନା କମିଶନର ଭାବେ ଶପଥ ଗ୍ରହଣ କଲେ ସଞ୍ଜୟ କେଶରୀ ସ୍ୱାଇଁ। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ଥିଲେ। ସୌମେନ୍ଦ୍ର ପ୍ରିୟଦର୍ଶୀ ଆଜି ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଦାୟିତ୍ୱ ନେଇଥିବା ସୂଚନା ମିଳିଛି। 1995 ବ୍ୟାଚର ଆଇପିଏସ୍ ଅଫିସର ପ୍ରିୟଦର୍ଶୀଙ୍କ ପାଇଁ ଟ୍ୱିନ୍ ସିଟିରେ ଚାଲିଥିବା ଅପରାଧିକ କାର୍ଯ୍ୟକଳାପକୁ ରୋକିବା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଜ୍ୟର ସର୍ବଶ୍ରେଷ୍ଠ ଥାନାର ମାନ୍ୟତା ମିଳିଲା କୁଚିଣ୍ଡାକୁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନାକୁ ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଉତ୍କର୍ଷତା ପ୍ରମାଣପତ୍ର ପ୍ରଦାନ କରାଯାଇଛି। କୁଚିଣ୍ଡା ଥାନା ଆଇଆଇସି କମଳ କୁମାର ପଣ୍ଡା ଉତ୍ତରାଞ୍ଚଳ ପୋଲିସ ଆଇଜି ନରସିଂହ ଭୋଳଙ୍କ ଠାରୁ ଏହି ସମ୍ମାନ ଗ୍ରହଣ କରିଛନ୍ତି। ତାତିଲେ ଅଭୟ, ରାଜ୍ୟର ନିର୍ଯାତିତା ମହିଳାଙ୍କୁ କଲେ ନିର୍ଭୟ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପୋଲିସ ମହାନିର୍ଦ୍ଦେଶକ ଅଭୟ ରାଜ୍ୟର ସମସ୍ତ ମହିଳା ଥାନା ଅଧିକାରୀ ଏବଂ ଏସ୍ଏଚ୍ଓଙ୍କ ସହ କଥା ହୋଇଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏହି ବୈଠକରେ ବିଭାଗର ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ରାଜ୍ୟରେ ନାରୀ ନିର୍ଯାତନାକୁ ବରଦାସ୍ତ କରାଯିବ ନାହିଁ, ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ମହାନିର୍ଦ୍ଦେଶକ ଅଭୟ ନିଷ୍ପତ୍ତି ନେଇଛନ୍ତି। ଆନ୍ତର୍ଜାତୀୟ ମହିଳା ଦିବସରେ ଧ୍ୱଂସ ହେଲା ନକ୍ସଲଙ୍କ ଶହୀଦ ସ୍ତମ୍ଭ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେବାଡ଼ାରେ ମାଓ ନେତା ଭୀମାଙ୍କ ଏକ ସ୍ମାରକୀ ଶହୀଦ ସ୍ତମ୍ଭ ନିର୍ମାଣ କରିଥିଲେ ନକ୍ସଲ।
ଗତକାଲି ଏହି ସ୍ତମ୍ଭକୁ ମହିଳା କମାଣ୍ଡୋମାନେ ନିଜ ପରାକ୍ରମ ଦେଖାଇ ଧ୍ୱଂସ କରିଥିବା ଦେଖିବାକୁ ମିଳିଛି। ଏବିଭିପି ସଭାପତି ହେଲେ ଅଧ୍ୟାପିକା ଗାର୍ଗୀ ବାନାର୍ଜୀ, ସମ୍ପାଦକ ଦାୟିତ୍ୱ ନେଲେ ସୌଭାଗ୍ୟ ମହାନ୍ତି। 45ତମ ରାଜ୍ୟ ଅଧିବେଶନରେ ହରିହର ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମକର୍ତ୍ତାଙ୍କର ମାର୍ଗଦର୍ଶନ କରାଇଥିଲେ। ଜାତୀୟ ଶିକ୍ଷାନୀତି ଓ କୃଷି ବିଲ୍ ଉପରେ ଆଲୋଚନା ହେବା ସହ କର୍ମକର୍ତ୍ତା ଚୟନ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବଡ଼ଗାଁ ବ୍ଲକ ସହକାରୀ ଯନ୍ତ୍ରୀ ପରଶୁରାମ ନାୟକଙ୍କୁ ଭିଜିଲାନ୍ସ ଚଢ଼ାଉ। ତାଙ୍କ ନିଜ ଘର ସମେତ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରି ବିପୁଳ ସମ୍ପତ୍ତି ଠାବ କରାଯାଇଛି। ସମ୍ପତ୍ତିର ଆକଳନ ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରିନାହିଁ। ନିଜ ବିବାହକୁ ବନ୍ଦ କରି ନାବାଳିକା ପୁରସ୍କୃତ। ପରିବାରର ଲୋକେ ନିଜ ନାବାଳିକା ଝିଅକୁ ବିବାହ କରିବା ଉଦ୍ୟମକୁ ବିରୋଧ କରି ଉଦାହରଣ ପାଲଟି ଯାଇଛନ୍ତି ଜଣେ ନାବାଳିକା। ଦଶମ ଶ୍ରେଣୀର ଛାତ୍ରୀ ପରିବାରକୁ ବିରୋଧ କରି ନିଜ ବିବାହକୁ ବନ୍ଦ କରିବା ଯୋଗୁଁ ମହିଳା ଦିବସରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତାଙ୍କୁ ସମ୍ମାନିତ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଲୋକନୃତ୍ୟ ଦଣ୍ଡନାଚ ଦେଖିବାକୁ ଏ ବର୍ଷ ସହଜ ହେବନି। ଦଣ୍ଡନାଚ ପାଇଁ ପ୍ରଶାସନିକ ଅଙ୍କୁଶ ଏବଂ କୋଭିଡ ଗାଇଡଲାଇନ ଲୋକନୃତ୍ୟକୁ ସଂକୁଚିତ କରିଦେବ। ପାଟ ଦଣ୍ଡୁଆଙ୍କୁ ନେଇ ମାତ୍ର 200 ଲୋକଙ୍କ ମଧ୍ୟରେ ଦଣ୍ଡଯାତ୍ରା ପାଳନ ହେବ। ମାସ୍କ ନଥିଲେ ମନ୍ଦିର ପ୍ରବେଶ ମନା। ନାଚ ପାଇଁ ଅନୁମତି ଦେବେ ସ୍ଥାନୀୟ ତହସିଲଦାର। ଏଭଳି ଏକ ବିଜ୍ଞପ୍ତି ପ୍ରକାଶ କରିଛି ପ୍ରଶାସନ। ପ୍ରଶାସନର ଇଚ୍ଛାରେ ହଜାର ହଜାର ଲୋକଙ୍କୁ ନେଇ ଜଉଗଡ଼ ମହୋତ୍ସବ ପାଳନ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାର ଲୋକନୃତ୍ୟକୁ ପ୍ରଶାସନର ଭ୍ରୁକୁଞ୍ଚନ ସହଜରେ ଦଣ୍ଡନାଚ ପ୍ରେମୀ ଏହି କଥାକୁ ହଜମ କରିପାରୁନାହାନ୍ତି। ପୁନର୍ବିଚାର କରିବା ପାଇଁ ଗଞ୍ଜାମ ଜିଲ୍ଲାବାସୀ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛନ୍ତି। ବ୍ରହ୍ମପୁର ଶିଳ୍ପାଞ୍ଚଳ ସୁଭାଷ ନଗର ପ୍ରଥମ ଗଳିରେ ପାଇପ୍ ଫାଟି ସାହିରେ ଭାସୁଛି ପାଣି। ସାହି ସାରା ପାଣିରେ ଉବୁଟୁବୁ। ବିଭାଗୀୟ ଅଧିକାରୀଙ୍କ ଦେଖା ନାହିଁ। ଅଞ୍ଚଳବାସୀ ଅସନ୍ତୁଷ୍ଟ। ଗଞ୍ଜାମ ଜିଲ୍ଲା ଓକିଲ ସଂଘରେ ନାମାଙ୍କନ ଶେଷ। ସଭାପତି ପଦବୀ ପାଇଁ ଶିଶିର କୁମାର ପାଢ଼ୀ ଏବଂ ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ପାଇଁ ଦିଲ୍ଲୀପ କୁମାର ପାତ୍ର, ବି ଭାଗୀରଥୀ ରାଓ ଏବଂ ହରେକୃଷ୍ଣ ପଟ୍ଟନାୟକ, ସମ୍ପାଦକ ନିମନ୍ତେ ପ୍ରଦୀପ କୁମାର ବେହେରା, ସୁଶୀଲ କୁମାର ତ୍ରିପାଠୀ, ସହ ସମ୍ପାଦକ ନିମନ୍ତେ ସୁଧୀର କୁମାର ପାତ୍ର ଏବଂ ହେମନ୍ତ କୁମାର ପଣ୍ଡା ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଆସନ୍ତା 27 ତାରିଖ ଦିନ ଏହି 9 ଜଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଗଞ୍ଜାମ ଓକିଲ ସଂଘର ଓକିଲ ଭୋଟର। ଏହି ତଥ୍ୟ ପ୍ରଦାନ କରିଛନ୍ତି ଓକିଲ ସଂଘର ନିର୍ବାଚନ ଅଧିକାରୀ ପ୍ରସାଦ ରାଓ। ପ୍ରିୟ ଦର୍ଶକ ବୃନ୍ଦ, ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଏବଂ ଫଲୋ କରନ୍ତୁ। ନମସ୍କାର।